ଆଜି ୱାର୍ଲଡ ମିଲ୍କ ଡେରେ ମୁଁ ମିଲ୍କ ରିଲେଟେଡ଼୍ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ସିମେଇ ଉପମା ବା ସିମେଇରେ କ୍ଷୀରି କରିକି ଆମେ ସବୁବେଳେ ଖାଇଥାଏ, କିନ୍ତୁ ଏ ଖରାଦିନେ ସିମେଇକୁ କେମିତି ଆଉ ଗୋଟେ ବହୁତ ବଢ଼ିଆ ଡେଜର୍ଟ କରିକି ଖାଇପାରିବା, ସେଇଟା ଆଜି ମୁଁ କରିଛି। ଏଥିପାଇଁ ମୁଁ ସିମେଇକୁ ଭାଜି ଦେଇଛି ଘିଅରେ। ତାପରେ ଯେମିତି ଆଜ୍ ୟୁଜୁଆଲ୍ କ୍ଷୀର ଆଉ ଚିନି ଦେଇଛି। ତାପରେ ଶାଗୁଦାନା ବା ସାବୁଦାନା ଯେଉଁଟା, ସେଇଟା 2-3 ଚାମଚ ଦେଇଛି। ଏମିତି କରିକି ଆମେ କ୍ଷୀରି ଯେମିତି ପ୍ରସ୍ତୁତ କରିବା କଥା, ସେମିତି ବସେଇକି କ୍ଷୀର ପୁରା ଫୁଟିକି ସିଝିବା ପର୍ଯ୍ୟନ୍ତ ସିମେଇ ଆଉ ଶାଗୁ କରିବା। ଲାଷ୍ଟରେ ଚିନି ଦେବା। ଆଉ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଛି, କାଜୁ, ପିସ୍ତା ଆଉ ଆଲମଣ୍ଡ, କିସମିସ୍, ଏସବୁକୁ ଆମେ ଚପ୍ କରିକି ଦେବା। ଏଇଟା ଗୋଟେ ଡେଜର୍ଟ ଯେଉଁଟାକି ଆମକୁ ବହୁତ ସହଜ ଉପାୟରେ ଆମେ ବନେଇ ପାରେ। ସିମେଇ କ୍ଷୀରି ପ୍ରାୟ ସବୁ ଅକେଜନରେ, ପୂଜା ପର୍ବରେ ଆମେ ବନେଇଥାଏ। ଗୋଟେ ଚିମଟା ଲୁଣ ଏଥିରେ ଦେବା। ଏବେ ବନ୍ଦ କରିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ମୁଁ ଗୋଟେ ବହୁତ ମିଠା ଥିବା ଗୋଟେ ଆମ୍ବ ନେଇଛି, ତାର ଦୁଇ ଫାଳ ନେଇକି ତାକୁ ଚପ୍ କରିଦେଇଛି। ସେ ଯେତିକି ଦୁଇ ଫାଳ ଯାକ ବ୍ଲେଣ୍ଡ କରିଦେବା। ଆଉ ତାପରେ ଏବେ ସିମେଇ ଥଣ୍ଡା ହେଇଗଲା ପରେ ସର୍ଭ କରିବା ଗୋଟେ କପ୍ରେ। ସିମେଇ ଦେଲା ପରେ ଆମେ ଯେଉଁ ମ୍ୟାଙ୍ଗୋକୁ ବ୍ଲେଣ୍ଡ କରିକି ରଖିଥିଲେ, ସେଇଟା ଦେବା। ବହୁତ ଭଲ ଭାବରେ ଗୋଳେଇ ଦେବା ଆଉ ଉପରେ ଆଇସ୍ ଦେବା, ତାକି ପୁରା ଥଣ୍ଡା ଥଣ୍ଡା ଏଇଟା ସର୍ଭ କରିବା ଆଉ ବହୁତ ଟେଷ୍ଟି ଲାଗେ। ସମରର ଏଇଟା ବେଷ୍ଟ ଡେଜର୍ଟ। ଆଉ ୱାର୍ଲଡ ମିଲ୍କ ଡେ ବୋଲି ମୁଁ କ୍ଷୀରରେ ତିଆରି ଗୋଟେ ଡେଜର୍ଟ ଆପଣମାନଙ୍କୁ ଦେଖେଇଲି। ଗାର୍ନିସ୍ କରିବା ଚପ୍ଡ ଡ୍ରାଇ ଫ୍ରୁଟ୍ସରେ। Thank you.